କନକ ନ୍ୟୁଜ୍ର ପ୍ରଭାବ। ମେଘନାଦ ପାଚେରୀ କଡ଼ରେ ଠିଆ ହୋଇଛି ଭ୍ରାମ୍ୟମାଣ ଶୌଚାଳୟ। ପାଚେରୀ ଉପରେ କିଛି ବ୍ୟକ୍ତି ପରିସ୍ରା କରିବା ଖବର କନକ ନ୍ୟୁଜ୍ରେ ପ୍ରସାରଣ ହେବା ପରେ ପୁରୀ ପ୍ରଶାସନ ପଦକ୍ଷେପ ନେଇଛି। ପାଚେରୀ କଡ଼ରେ ଭ୍ରାମ୍ୟମାଣ ଶୌଚାଳୟର ବ୍ୟବସ୍ଥା କରିବା ସହିତ ମେଘନାଦ ପାଚେରୀର ପବିତ୍ରତା ରକ୍ଷା କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
ମେଘନାଦ ପାଚେରୀ କଡ଼ରେ ଭ୍ରାମ୍ୟମାଣ ଶୌଚାଳୟ, ପାଚେରୀର ପବିତ୍ରତା ରକ୍ଷା ପାଇଁ ପ୍ରଶାସନର ପ୍ରୟାସ।
ମେଘନାଦ ପାଚେରୀ ହେଉଛି ଆସ୍ଥା, ବିଶ୍ୱାସ, ଧର୍ମର ପ୍ରାଣକେନ୍ଦ୍ର ଏବଂ ବିଶେଷ ଭାବେ କହିପାରିବା, କାଲି ଯେଉଁଭଳି ଭାବରେ ଫଟୋ ଭାଇରାଲ ହେଲା ଲଘୁଶଙ୍କା କରିବାକୁ ନେଇକି ଯେଉଁ ମେଘନାଦ ପାଚେରୀ କଡ଼ରେ ଏବଂ ଏହାର ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ଯାହାକୁ ନେଇକି କନକ ନ୍ୟୁଜ୍ ଆମେ ପ୍ରଥମ ପ୍ରସାରଣ କରିଥିଲୁ।
ବେଆଇନ ନିର୍ମାଣ ଉଚ୍ଛେଦ ପରେ ମେଘନାଦ ପାଚେରୀ କଡ଼ରେ ଲାଗିଛି ଭ୍ରାମ୍ୟମାଣ ଶୌଚାଳୟ। କାରଣ ପ୍ରଶାସନ ବେଆଇନ ନିର୍ମାଣ ହଟାଇବା ପରେ ଶ୍ରୀମନ୍ଦିରକୁ ଘେରି ରହିଥିବା ମେଘନାଦ ପାଚେରୀ କଡ଼ରେ ପରିସ୍ରା କରୁଛନ୍ତି କିଛି ଲୋକେ। ଏମିତି କିଛି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଆଉ ଏହାକୁ ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ କରିବା ପରେ ଭ୍ରାମ୍ୟମାଣ ଶୌଚାଳୟର ବ୍ୟବସ୍ଥା କରିଛି ପୁରୀ ଜିଲ୍ଲା ପ୍ରଶାସନ।
କାଲି ତ ସେ ସାଇଡ଼ରେ ସବୁ ବସୁଥିଲେ, ଇଏ ହେଉଥିଲେ। ଆଜି କିନ୍ତୁ ଭଲ ପ୍ରଶାସନ ତରଫରୁ ଭଲ ବ୍ୟବସ୍ଥା ଅଛି। ତା ସହ ପାଣିର ବି ବହୁତ ବ୍ୟବସ୍ଥା କରିଛନ୍ତି ଭାଇ, ଆମର ସବୁ ପ୍ରଶାସନ ଭାଇ ସବୁମାନେ, ଆଉ ଭଲ ଅଛି।
ସେପଟେ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛି ଜିଲ୍ଲା ପ୍ରଶାସନ। ମେଘନାଦ ପାଚେରୀର ପବିତ୍ରତା ରକ୍ଷା ଓ ମରାମତି ପାଇଁ ନିରନ୍ତର ଭାବେ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଜିଲ୍ଲାପାଳ। ଏହାସହ ମେଘନାଦ ପାଚେରୀର ବାହାର ପାର୍ଶ୍ୱରୁ ଉଚ୍ଛେଦ କରାଯାଇଥିବା ସ୍ଥାନରେ ଖୁବ୍ ଶୀଘ୍ର ଏଏସ୍ଆଇ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ କରିବ ବୋଲି ଜିଲ୍ଲାପାଳଙ୍କ ଟ୍ୱିଟ୍ରେ ଲେଖା ହୋଇଛି।
ଗତକାଲି ଆମେ ଯେତେବେଳେ ଖବର ପ୍ରସାରଣ କରିଥିଲେ, ତାପରେ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଆମ ଖବରକୁ ନେଇ ଗୁରୁତ୍ୱ ସହକାରେ ନିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଭ୍ରାମ୍ୟମାଣ ଟଏଲେଟ୍ର ବ୍ୟବସ୍ଥା କରିବା ସହିତ ଏବଂ ଯେଉଁ ମେଘନାଦ ପାଚେରୀ କଡ଼ରେ ଥିବା ତାର ଏଏସ୍ଆଇକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଖୁବ୍ ଶୀଘ୍ର ତାର କାର୍ଯ୍ୟ ଆରମ୍ଭ କରିବ।
ମେଘନାଦ ପାଚେରୀ କଡ଼ରେ କିଛି ଲୋକ ପରିସ୍ରା କରୁଥିବାର ଖବର ଗତକାଲି କନକ ନ୍ୟୁଜ୍ରେ ପ୍ରସାରଣ କରାଯାଇଥିଲା। ମେଘନାଦ ପାଚେରୀରୁ ଜବରଦଖଲ ଉଚ୍ଛେଦ କରି ଏହାକୁ ସୁନ୍ଦର କରିବା ପାଇଁ ପ୍ରଶାସନ ପଦକ୍ଷେପ ନେଇଛି। ବଡ଼ଦାଣ୍ଡରୁ ଶ୍ରୀମନ୍ଦିର ଓ ମେଘନାଦ ପାଚେରୀ ସ୍ପଷ୍ଟ ଦେଖାଯାଉଥିବା ବେଳେ କିଛି ଲୋକ ମେଘନାଦ ପାଚେରୀ କଡ଼ରେ ପରିସ୍ରା କରୁଥିବାର ଦେଖିବାକୁ ମିଳିଥିଲା। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।